ଖାଦ୍ୟ ଅନ୍ବେଷଣରେ ଗାଁ ମୁହାଁ ହେଲେ ଗୋଠଛଡା ଦନ୍ତା। ଭାଙ୍ଗିଲା ଘର, କଚାଡ଼ି ଭାଙ୍ଗିଲା ମୋଟର ସାଇକେଲ। ଖାଦ୍ୟ ଅନ୍ବେଷଣରେ ଗାଁ ମୁହାଁ ହୋଇ ଗୋଠଛଡା ଦନ୍ତା ଉତ୍ପାତ କରୁଛି। କେତେବେଳେ ପରିବା ଫସଲ ନଷ୍ଟ କରୁଛି ତ ଆଉ କେତେବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛି। ଗତକାଲି ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହିତ ମୋଟର ସାଇକେଲକୁ କଚାଡ଼ି ଭାଙ୍ଗି ଦେଇଛି ଗୋଠଛଡା ଦନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ସୁମନ୍ତ ପ୍ରଧାନଙ୍କ ଘରେ ଦନ୍ତା ହାତୀଟି ପଶି ବାଡ଼ିରେ ଥିବା ଆଳୁ ଫସଲକୁ ପ୍ରଥମେ ଦଳି ମକଚି ନଷ୍ଟ କରିଥିଲା। ପରେ ଘରର ଆଜବେଷ୍ଟ ଭାଙ୍ଗିବା ସହ ଖାଦ୍ୟ ଅନ୍ବେଷଣରେ ଘରର କବାଟକୁ ତାଡ଼ି ଦେଇଥିଲା ଏବଂ ଘର ସାମ୍ନାରେ ଥିବା ମୋଟର ସାଇକେଲକୁ କଚାଡ଼ି ଭାଙ୍ଗି ଦେଇଥିଲା ଦନ୍ତା। ଦନ୍ତାର ଉତ୍ପାତ ଦେଖି ଭୟରେ ପରିବାର ଲୋକେ ଘର ବାହାରକୁ ବାହାରି ନଥିଲେ। ଘରୁ କିଛି ଖାଦ୍ୟ ପଦାର୍ଥ ନ ପାଇ କିଛି ସମୟ ଉତ୍ପାତ ପରେ ଦନ୍ତାଟି ସେଠାରୁ ଚାଲି ଯାଇଥିଲା। ତେବେ ଦନ୍ତା ହାତୀଟି ଗାଁ ନିକଟ ଆମ୍ବ ବଗିଚାରେ ଡେରା ପକାଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।